ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ହେଉଛି ୭ ଅପ୍ରେଲ ୨୦୨୦ ମସିହା ମଙ୍ଗଳବାର। ବନ୍ଧୁଗଣ, ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ, ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ ଏବଂ ଜାଣିବା ଆଜିର ଏହି ଦିନଟି କିପରି ଭାବରେ କଟିବ, କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ବନ୍ଧୁଗଣ, ପ୍ରଥମେ ମେଷ ରାଶି। ମେଷ ରାଶିରେ ଦେଖାଦେଉଛି କି ଆଜି ସ୍ୱଗୃହୀ ଚନ୍ଦ୍ର ପ୍ରଭାବରେ ଘରର ଅଟକି ରହିଥିବା କେତେକ କାମକୁ ଆପଣ ସମ୍ପନ୍ନ କରିବା ସକାଶେ ତତ୍ପର ରହିବେ। ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ନେଇ କାମକୁ ତ୍ୱରାନ୍ୱିତ କରିବା ସକାଶେ ନିଷ୍ପତ୍ତି ନେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୮ ରହିଛି। ବନ୍ଧୁଗଣ, ବୃଷ ରାଶି। ବୃଷ ରାଶିରେ ଦେଖାଦେଉଛି କି ତୃତୀୟାଧିପତିଙ୍କର ଶୁଭତ୍ୱ କାରଣରୁ ବନ୍ଧୁମାନଙ୍କ ପରାମର୍ଶ ଅନୁଯାୟୀ ହଠାତ୍ ନୂତନ ଯୋଜନା ଆରମ୍ଭ କରିପାରନ୍ତି। ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ବହୁତ ଗୁଡ଼ିଏ କାମ ହାତକୁ ନେବା ଦ୍ୱାରା ଟେନସନ୍ ମଧ୍ୟ ବୃଦ୍ଧି ପାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୬ ରହିଛି। ମିଥୁନ ରାଶି। ବନ୍ଧୁଗଣ, ମିଥୁନ ରାଶିରେ ଦେଖାଦେଉଛି କି ସ୍ୱଗୃହୀ ମୁଖ୍ୟାଧିପତି ହେତୁ ଶତ୍ରୁ ମଧୁର କଥା କହି ପରକୁ ଆପଣାର କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ପରିବାରରେ ବିବାଦୀୟ ପରିସ୍ଥିତିର ସୂଚନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଚ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୩ ରହିଛି। କର୍କଟ ରାଶି। ବନ୍ଧୁଗଣ, କର୍କଟ ରାଶିରେ ଦେଖାଦେଉଛି କି ଚନ୍ଦ୍ର ଏକାଧି ପାପଗ୍ରହ ସୃଷ୍ଟି ଏବଂ ପାଥରୂଢ଼ କାରଣରୁ ମାନସିକ ସ୍ଥିତି ବିଶେଷ ଭଲ ରହିପାରିବ। ଯେଉଁଥିପାଇଁ ଚିନ୍ତା କରୁଥିଲେ ଆଜି ତାହା ଟିକେ ବିଳମ୍ବରେ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୫ ରହିଛି। ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିରେ ଦେଖାଦେଉଛି କି ଶନି ସହ ମଙ୍ଗଳଙ୍କ ସହଯୋଗ ସଂଯୋଗ କାରଣରୁ କର୍ମକ୍ଷେତ୍ରରେ ଉଚ୍ଚ ଆଶା କରି ନିରାଶ ହେବେ। ପାରିସ୍ପରିକ ମତଭେଦ କାରଣରୁ ଘରୋଇ ସମସ୍ୟା ହେତୁ ମାନସିକ ଶାନ୍ତି ବ୍ୟାହତ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୭ ରହିଛି। କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିରେ ଦେଖାଦେଉଛି କି ଏକାଧିକ ଗ୍ରହସ୍ଥ ସମାବେଶରୁ ପରିବାରରେ ଅଶାନ୍ତିର ବାତାବରଣ, ସେତିକି ଦୁଃଖୀ ହୋଇପାରନ୍ତି। ସାମାଜିକ ସ୍ତରରେ ଧର୍ମ କାର୍ଯ୍ୟ କରି ଏବଂ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କର ସାନ୍ନିଧ୍ୟରେ ଉପକୃତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୧ ରହିଛି। ତୁଳା ରାଶି। ବନ୍ଧୁଗଣ, ତୁଳା ରାଶିରେ ଦେଖାଦେଉଛି କି ବିଭିନ୍ନ ଯୋଜନାର ଯେଉଁ କାମ ଆପଣ ହାତକୁ ନେବେ, ସେହି ଦିଗରେ ଶନିଙ୍କ ପ୍ରଭାବରେ ବି ଜାତୀୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ବିଶେଷ ଭାବରେ ଆପଣଙ୍କ ପ୍ରତି ରହିବ। ଅନୁଷ୍ଠାନିକ କ୍ଷେତ୍ରରେ ବନ୍ଧୁ ମିଳନରୁ ଆପଣ ଉତ୍ସାହିତ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୪ ରହିଛି। ବିଛା ରାଶି। ବନ୍ଧୁଗଣ, ବିଛା ରାଶିରେ ଦେଖାଦେଉଛି କି ଚନ୍ଦ୍ରଙ୍କ ପ୍ରଭାବରେ ଭାବ ପ୍ରବଣତାରେ ଭାସିଯାଇ ଆପଣ କୌଣସି ମନ୍ତବ୍ୟକୁ ବନ୍ଧୁ ନାପସନ୍ଦ ମଧ୍ୟ କରିପାରନ୍ତି। କାର୍ଯ୍ୟହାନି କାରଣରୁ ମାନସିକ ସ୍ଥିତି କେତେକାଂଶରେ ଠିକ୍ ରହି ନପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ରାଉନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୮ ରହିଛି। ଧନୁ ରାଶି। ବନ୍ଧୁଗଣ, ଧନୁ ରାଶିରେ ଦେଖାଦେଉଛି କି କର୍ମାଧିପତିଙ୍କ ଶୁଭତ୍ୱ ଏକାଧାରରେ ପରିବାର ଓ କର୍ମକ୍ଷେତ୍ରରେ ଶୃଙ୍ଖଳିତ କରି ରଖିବେ, କିନ୍ତୁ ମାନସିକ ଦୁଶ୍ଚିନ୍ତା ବଢ଼ିବା ଦ୍ୱାରା କାମଗୁଡ଼ିକ ମଧ୍ୟ ଶୃଙ୍ଖଳିତ ହେବ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନ ଦେଲେ ବହୁମୂଲ୍ୟ ଦେବାକୁ ପଡ଼ିପାରେ। ଶୁଭ ରଙ୍ଗ କ୍ରିମ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୨ ରହିଛି। ମକର ରାଶି। ବନ୍ଧୁଗଣ, ମକର ରାଶି ଦେଖାଦେଉଛି କି ଆଜି ଉଚ୍ଚ ଚିନ୍ତା କରିବେ ଏବଂ ସାହାଯ୍ୟ ସହଯୋଗର ଅଭାବ ରହିବ ନାହିଁ, କିନ୍ତୁ ଆତ୍ମୀୟମାନଙ୍କ ସହ ସମ୍ପର୍କ ହାନି ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ପିଲାଙ୍କ ଆଚରଣଗତ ତ୍ରୁଟିରୁ ସମସ୍ୟା ଆସିବା ଦ୍ୱାରା କଷ୍ଟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୬ ରହିଛି। କୁମ୍ଭ ରାଶି। ବନ୍ଧୁଗଣ, କୁମ୍ଭ ରାଶିରେ ଦେଖାଦେଉଛି କି ସାଧାରଣ କଥାରେ ଆତ୍ମୀୟ ସ୍ୱଜନ ଦୂରେଇ ଯାଇପାରନ୍ତି, ମାତ୍ର ଉଚ୍ଚସ୍ତରରେ ସମ୍ପର୍କ ବୃଦ୍ଧି ପାଇବ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ବାଧା ଓ ବିଘ୍ନ ପ୍ରତିବନ୍ଧକ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୧ ରହିଛି। ମୀନ ରାଶି। ମୀନ ରାଶିରେ ଦେଖାଯାଉଛି କି ଅପ୍ରିୟ ସତ୍ୟ ଭାଷଣରୁ କର୍ମକ୍ଷେତ୍ରରେ ସମସ୍ୟାରେ ପଡ଼ି ଅପଦସ୍ଥ ହୋଇପାରନ୍ତି। ଆନୁଷ୍ଠାନିକ କିମ୍ବା ସାମାଜିକ ସ୍ତରରେ କିମ୍ବା ରାଜନୀତିରେ ଚେଷ୍ଟା କଲେ ସଫଳତା ହାସଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଫି ଥିବାବେଳେ ଶୁଭ ଅଙ୍କ ଆପଣଙ୍କ ପାଇଁ ୩ ରହିଛି। ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।